ରାଇରଙ୍ଗପୁର ଟାଉନ ଥାନାରେ ସାଇବର କ୍ରାଇମ ଅପରାଧ କର୍ମଶାଳା, ସୁରକ୍ଷା ଅଭିଯାନକୁ ନେଇ ଆଲୋଚନା ଚକ୍ର। ଡିଜିଟାଲ ଦୁନିଆର ସାଇବର କ୍ରାଇମ ପାଇଁ ଏକ ବଡ଼ ବିପଦ ପାଲଟିଛି। ଆମ୍ଭମାନଙ୍କ ମଧ୍ୟରେ ସଚେତନତାର ଅଭାବ ହେଉଛି ସାଇବର ଅପରାଧ ବୃଦ୍ଧିର ଏକ ମୁଖ୍ୟ କାରଣ। ଆମ ସମାଜ ତଥା ଓଡ଼ିଶାର ଲୋକଙ୍କୁ ସାଇବର ଅପରାଧୀଙ୍କ ଶିକାର ହେବାକୁ ରକ୍ଷା କରିବାକୁ ଓଡ଼ିଶା ପୁଲିସ ସରକାରଙ୍କର ଅନ୍ୟାନ୍ୟ ବିଭାଗ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ସହିତ ମିଶି ଅକ୍ଟୋବର ମାସରେ ଏହି ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛି। ଏଥିରେ ମୁଖ୍ୟତଃ ଆପଣଙ୍କର ପାସୱାର୍ଡକୁ କାହାରିକୁ ପ୍ରକାଶ କରନ୍ତୁ ନାହିଁ, ଅଜ୍ଞାତ ବ୍ୟକ୍ତିଙ୍କ ଭିଡ଼ିଓ କଲ୍ର ଉତ୍ତର ଦିଅନ୍ତୁ ନାହିଁ, ବ୍ୟକ୍ତିଗତ ତଥା ଆର୍ଥିକ ସୂଚନା ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ନାହିଁ, ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ପରି ୟୁପିଆଇରୁ ପାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ ଏବଂ ସର୍ବଦା ସଚେତନ ରୁହନ୍ତୁ। ସାଇବର ଦୁନିଆରେ ଆପଣ ସୁରକ୍ଷିତ ବୋଲି କେବେ ଭାବନ୍ତୁ ନାହିଁ। ଆଜି ରାଇରଙ୍ଗପୁର ଟାଉନ ଥାନା ଅଭ୍ୟର୍ଥନା ଗୃହରେ ସାଇବର ସୁରକ୍ଷା ଅଭିଯାନ ନେଇ ଆଲୋଚନା ଚକ୍ର ରାଇରଙ୍ଗପୁର ଟାଉନ ଥାନାଧିକାରୀ ରୋଜାଲିନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବାମନଘାଟି ଉପଖଣ୍ଡରେ ଆସନ୍ତା 5, 6, 7 ଓ 8 ତାରିଖରେ ସାଇବର ସୁରକ୍ଷା ଅଭିଯାନ ନେଇ ସଚେତନତା ରଥ ଟାଉନ ସାରା ପରିଭ୍ରମଣ କରିବ ବୋଲି ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏଥିରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ସହିତ ରାଇରଙ୍ଗପୁର ପୁଲିସ ମିତ୍ରର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଏସ୍ଆଇ ଆଲୋକ ସିଂ, ଏଏସ୍ଆଇ ବିରଞ୍ଚି ନାୟକ, ଏଏସ୍ଆଇ ଡମ୍ବରୁ ମହାନ୍ତ, କନେଷ୍ଟବଳ ବିଜୟଗିରି ଏବଂ ଯୋଗେନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।